ଆନ୍ଧ୍ରର କୁର୍ଣ୍ଣୁଲରେ ବଡ଼ ଅଘଟଣ। ଚଳନ୍ତା ଏସି ବସ୍ରେ ଲାଗିଗଲା ନିଆଁ। 15ରୁ ଅଧିକ ଯାତ୍ରୀ ଜୀବନ୍ତ ଦଗ୍ଧ, ଆହୁରି ଅନେକ ଆହତ। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିଲା ବସ୍। ବାଇକ୍କୁ ଧକ୍କା ଦେବା ପରେ ବସ୍ରେ ଲାଗିଯାଇଥିଲା ନିଆଁ। ନୂଆପଡ଼ା ଉପନିର୍ବାଚନ ଆଜି ହେଉଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଚାଲିଛି ହାଇଭୋଲ୍ଟେଜ୍ ପ୍ରଚାର। ତ୍ରିମୁଖୀ ଲଢ଼େଇରେ କମ୍ପୁଛି ମଇଦାନ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କୁ ଆଦିବାସୀ ସମାଜର ସମର୍ଥନ ପରେ ବିରୋଧୀ ଶିବିର ଛାନିଆ। ମହିଳା ନିର୍ଯାତନା, ଚାଷୀ ସମସ୍ୟା ପ୍ରସଙ୍ଗରେ ବିଜେପିକୁ ଘେରାବନ୍ଦୀ। ଏନ୍ଏସି ଦାବିରେ ତେଜିଲା ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ମଟର ସବୁ ବନ୍ଦ। ସୋନପୁର ରେଢ଼ାଖୋଲ ସମ୍ବଲପୁର ରାସ୍ତାରେ ଯିବା ଆସିବା ପୁରା ଠପ୍। ମହଙ୍ଗା ପଡ଼ିଲା କଙ୍ଗାରୁ କୋର୍ଟ। କେଉଁଝର ଆନନ୍ଦପୁର ଅଞ୍ଚଳରେ 4 ଜଣଙ୍କୁ ବାନ୍ଧିଲା ପୋଲିସ। ଅନୈତିକ ସମ୍ପର୍କ କହି ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଅଭିଯୁକ୍ତ। ଜୋତାମାଳ ପିନ୍ଧାଇ ଗାଁରେ ବୁଲାଇଥିବାର ଅଭିଯୋଗ। ଆଜି କଟକରେ ଶ୍ୟାମାକାଳୀଙ୍କ ଭସାଣ ଉତ୍ସବ। ସୁରକ୍ଷାକର୍ମୀଙ୍କ ଫ୍ଲାଗ ମାର୍ଚ୍ଚ। ବରିଷ୍ଠ ଅଧିକାରୀଙ୍କ ସହ 50 ପ୍ଲାଟୁନ୍ ଫୋର୍ସ ମୁତୟନ। ସମ୍ବେଦନଶୀଳ ସ୍ଥାନ ଉପରେ କଡ଼ା ନଜର। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ନିବେଦନ କଲେ ଡିସିପି। ଦୁର୍ଗାପୂଜା ଗଣ୍ଡଗୋଳକୁ ନଜରରେ ରଖି ସୁରକ୍ଷା କଡ଼ାକଡ଼ି। ଆଜି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 12 ଘଣ୍ଟାରେ ଆହୁରି ହେବ ଘନୀଭୂତ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 5 ଦିନ ଲାଗି ରହିବ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଦକ୍ଷିଣ ଓ ଉପକୂଳ ଜିଲ୍ଲା ହେବ ବେଶୀ ପ୍ରଭାବିତ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 25ରୁ ବଢ଼ିବ ବର୍ଷାର ବିସ୍ତୃତି। ଏବଂ ବିହାର ମହାଗଠବନ୍ଧନରେ ତେଜସ୍ୱୀଙ୍କୁ ସିଏମ୍ ଚେହେରା କରିବା ପରେ ଅଡୁଆରେ ଏନଡିଏ। 2020 ପରି ଏଥର ହୋଇନପାରେ ସ୍ଥିତି। ପ୍ରଥମରୁ ହିଁ ନୀତିଶଙ୍କୁ ବିଗ୍ ବ୍ରଦର ଭୂମିକା ଦେଇନାହିଁ ବିଜେପି। ଉଭୟ ଦଳ ଲଢୁଛନ୍ତି 101 ଲେଖାଏଁ ଆସନରେ। କମ୍ ପାଇଲେ ଭବିଷ୍ୟତ ହୋଇପାରେ ଗଡ଼ବଡ଼।